ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମହିଳା। ମୁଁ ସୁରେଖା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆଶା କରୁଛି ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଆଜି ସାଙ୍ଗମାନେ ଖାଇବାର ଆରମ୍ଭ କରିବା। ଚାଲନ୍ତୁ, ଆମ ଘରେ ଆଜି ଶୁକ୍ରବାର, ଆମ ଘରେ ଆଜି କ'ଣ କ'ଣ ସବୁ ଖାଇବା ହେଇଛି, ଚାଲନ୍ତୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଭୂତୁଣୀ ଭଳିଆ ଦେଖାଯାଉଛି ନାହିଁ? କିରା ଲଗେଇଛି କିରା କହିଲ ଦେଖି। ହଳଦୀ ଆଉ ବେସନ ମୋ ମୁହଁରେ ଲଗେଇଛି। ଆମର ତ ହେରା କିରା କହୁଛୁ ସାଙ୍ଗମାନେ, ଆମର ତ ପଇସା ପତ୍ର ନାହିଁ ଆଉ ଆମେ କ୍ରିମ୍ ଫ୍ରିମ୍ ଲଗେଇ ପାରିବୁନି। ଆମର ରୋଷେଇ ଘରେ ଯାହା ସାମଗ୍ରୀ ଅଛି, ସେଇ ସାମଗ୍ରୀରେ ମୁହଁରେ ଆମେ ଲଗେଇଛୁ। ହଳଦୀ ଆପଣମାନଙ୍କ ରୋଷେଇ ଘରେ ଥିବ, ବେସନ ବି ଥିବ। ତ ଯଦି ପାରିବେ ଆପଣମାନେ କ୍ଷୀର, ବେସନ, ହଳଦୀ ପାଣିଟା ସିକ୍ କରିଦେବେ। ଯଦି ତ କ୍ଷୀର ଥିବ, କ୍ଷୀର, ବେସନ, ହଳଦୀ ଲଗାନ୍ତୁ, ବହୁତ ମୁହଁରେ ପୁରା ଗ୍ଲେଜ୍ ଭଲ ଆସିବ। ମୁଁ ତ ଲଗାଉଛି। ଯେହେତୁ ମୋର କ୍ଷୀର ନାହିଁ, ମୋର ଯେତେବେଳେ କ୍ଷୀର ଥାଏ ତ ମୁଁ ଲଗାଏ, ନହେଲେ ତ ହଳଦୀ, ବେସନ ପାଣି ଦେଇକି ଲଗାଏ। ଧୋଇ ସାରିଲା ଆପଣମାନଙ୍କ ଫେସ୍ଟା ଦେଖେଇବି, ହେଲା କି? 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ କେମିତି ଭିଡ଼ି ଭିଡ଼ି ଟିକେ ଟାଇପ୍ର ହେଇଯାଉଛି। ତ ପୁରା ଶୁଖି ସାରିଲେ ତାପରେ ଆପଣମାନେ ଏମିତି ମୁହଁରେ ଟିକେ ଟିକେ ହାଲକା ହାଲକା ପାଣି ଏମିତି ମାରିଦେବେ। ମାରିଦେଇକି ତାପରେ ଧୀରେ ସେ ବତୁରି ଗଲାଠୁ ଛଡ଼େଇବେ। ଆଉ ଡାଇରେକ୍ଟ ପୁରା ଏମିତି ମୁହଁଟାକୁ ଏମିତି ବିଦାରି ଦେବେନି, ଲାଗିନି ଅଠା ଟାଇପ୍ର ପୁରା ଲାଗିଯାଇଛି, ଦେଖିପାରୁଥିବେ। ଟିକେ ଓଦା ଅଛି, ଆଉ ଟିକେ ଶୁଖିଯାଉ। 10 ମିନିଟ୍ ହେଲେ ପୁରା ଶୁଖିଯିବ। ଦେଖନ୍ତୁ, ବର୍ତ୍ତମାନ ଧୋଇକି ଆସିଲି ମୁହଁ, ଆପଣମାନେ ଦେଖିପାରୁଥିବେ।
ଫ୍ୟାନ୍ଟା ବନ୍ଦ କରିଦେଲୁ, ଲାଇନ୍ କଟେଇ ଦେଇଛି।
ମୁଁ ମୁହଁରେ କ'ଣ କ'ଣ ଲଗାଉଛି ଆପଣମାନଙ୍କୁ ସେୟାର କରୁଛି ଆଜି, ହେଲା କି ନାହିଁ? କିରା ଲଗାଉଛି। ପଣ୍ଡ୍ସ ପାଉଡ଼ର, ଲିପଷ୍ଟିକ୍ ଟିକେ, ଲିପ୍ ବାମ୍ ଦେଖନ୍ତୁ। ଫେୟାର ତ ନାହିଁ ନା, କାଟିକି ଲଗାଇବା ପାଇଁ ପଡ଼ିବ। ଆଉ ସିନ୍ଦୁର ନାହିଁ ନା, କାଟିବା ଆଡ଼ାକୁ। ଖରା ଆଉ ଝାଳ ବାହାରି ପଡ଼ିବ। ପାଉଡ଼ର ଲଗେଇବା କଥା ଲଗାଏନି, ଲଗେଇ ପକେଇବା। ଏଇ ଖରା ଦିନ ପାଇଁ ପାଉଡ଼ର ଟିକେ ଲଗେଇଲା ବେଳେ ଝାଳ ବାହାରିବ, ତ ଲଗେଇଦେବା। ପଣ୍ଡ୍ସ ପାଉଡ଼ର ଲଗାଉଛି ତ ଲଗାଉଛି ଟିକେ। ଆଉ ଏଇଟା ବନଉଛି, ଯେଉଁ ବ୍ଲଗ୍ ବନଉଛି। ତାପରେ ସିନ୍ଦୁର ପାଉଡ଼ର ଲଗେଇ ସାରିଲି ସାଙ୍ଗମାନେ, ରଖିଦେଉଛି। ଖାଲି ପରେ ପାଉଡ଼ର ତ ଝାଳ ଫିଟି ସାରିଲାଣି, ପାଉଡ଼ର ଲଗେଇ ଲଗଉ। ଖରା ଦିନ। ମତେ କହୁଛନ୍ତି ହ୍ୟାଙ୍ଗ ହେଉଛି ମୋବାଇଲ, ହେଇଥିରେ ଚଲଉଛି। ସରିଗଲା, ଲିପଷ୍ଟିକ୍ ବି ନାହିଁ ନା ଆଉ। ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ମୋ ମୁହଁର ଫେସ୍ରେ ମୁଁ କ'ଣ କ'ଣ ଲଗାଏ ଆପଣମାନଙ୍କୁ ସେୟାର କରିଦେଲି। ତ ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, ମୋବାଇଲର ମାନେ ଏମିତି ଜଣାପଡ଼ୁନି। ତ ମୋର ଯେଉଁ କମ୍ ଦାମିକା ମୋବାଇଲ, ତ ଆହୁରି ଫେସ୍ଟା ପୁରା ଗ୍ଲୋ କରୁଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲାଇଟ୍ ଦେଖନ୍ତୁ, ଏ ଯେଉଁ ବାହାରକୁ ହେଲା, ଏଠି ଖରା କାଟୁଛି। ଟାଇମ୍ ବର୍ତ୍ତମାନ ହେଇଛି 5ଟା, ହେଲା କି ନାହିଁ? ହେଲା, ଓକେ।
ସେ ମହୁ ବିକିବ, ଇଏ କୋଳି କୋଳି ବର କୋଳି ବିକିବ। ଇଏ ଇଏ ଦୋଷ କହିବ କଷ ଅରୁଆ ଖାଉଛୁ ଆମେ ପାଇ।
ଏଇଟା ହେଉଛି ଭାତ, ତ ଇଏ ଖରଡ଼ା ଶାଗ, କଟା ଶାଗ, ନେଉଟିଆ ଶାଗ, ଆଉ ଡାଲମା, ଆଉ ଆମ୍ବ ଖଟା, କଲରା ଭଜା। ଦେଖନ୍ତୁ ଭାଇ, ଏବେ ଟାଇମ୍ ଆସିକି ହେଲାଣି 1:20। ତ ଭାଇ ଏବେ ଡ୍ୟୁଟିରୁ ଆସିକି ଗାଧଉଛନ୍ତି। ଚାଲନ୍ତୁ ଏବେ ଦେଖିବା। ଭାଇଙ୍କର ସକାଳିଆ ଡ୍ୟୁଟି ହେଇଯାଉଛି, ସେଥିଲାଗିକା ଘରେ ମାନେ ଶୀଘ୍ର ପଳେଇ ଆଉଛନ୍ତି। ସକାଳ 6ଟାରେ ଯାଉଛନ୍ତି ଭାରି, ତ ଆସୁଛନ୍ତି 12:45, କେତେବେଳେ 1 ବି ହେଇଯାଉଛି। ଚାଲନ୍ତୁ ଦେଖିବା। ସେଠି ଗାଧଉଛନ୍ତି, ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ, ସେଠି ଗାଧଉଛନ୍ତି। ଖାଇବା ଆରମ୍ଭ ହୋଇଗଲା, ଦେଖନ୍ତୁ, ଏଠି ଭାଇ ବସିକି ଖାଉଛନ୍ତି। ମୋ ଭାତ ଏଠି ବଢ଼ା ହେଇଛି, ଖାଉଛନ୍ତି। ଆଉ ବର୍ତ୍ତମାନ ସାଙ୍ଗମାନେ 3ଟା ଟାଇମ୍ ହେଲାଣି, ବର୍ତ୍ତମାନ ଗାଧଉଛନ୍ତି। ଆପଣଙ୍କୁ ଟାଇମ୍ ଦେଖାଉଛି, ଟାଇମ୍ 3ଟା, ଦେଖନ୍ତୁ। ସାଙ୍ଗମାନେ, ବହୁତ ଦିନ ହେଲାଣି ଅନୁଗୁଳିଆ ଭଉଣୀ ବ୍ଲଗ୍ ଦେଇନି, ହେଲା କି ନାହିଁ? ତ ସବୁ ଡ୍ରାଫ୍ଟରେ ସାଙ୍ଗମାନେ ମୁଁ ରଖିଥିଲି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ କେଉଁ ଏରିଆରେ କେଉଁଠି ଯାଇ ପହଞ୍ଚି ପାରୁଛି, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କୁହନ୍ତୁ, ମୋତେ ବହୁତ ଭଲ ଲାଗିବ। ଆପଣମାନେ ମୋ ଉପରେ ଟିକେ ଦୟା ରଖନ୍ତୁ, ସପୋର୍ଟ ଟିକେ କରନ୍ତୁ, ଯାଇ ଗୋଟେ ଭଉଣୀ ଆଗକୁ ନିଶ୍ଚିନ୍ତ ଭାବରେ ଯାଇପାରିବ। ଆଉ ମୋ ଭିଡ଼ିଓ ସାଙ୍ଗମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କେହି କରନ୍ତୁ ନାହିଁ। ଗରିବ ଭଉଣୀଟା କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।